ଆୟୁଷ୍ମାନ ଭାରତ ଆକାଉଣ୍ଟକୁ ହଁ, ହେଲେ ଇନ୍ସୁରାନ୍ସକୁ ନା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ଲାଗି ରାଜ୍ୟକୁ ପରାମର୍ଶ ପାଇଁ ମାଣ୍ଡଭିୟଙ୍କୁ ଭେଟିଲା ବିଜେପି ସାଂସଦ ଟିମ୍। ବିଜେଡିର ସମାନ ଉତ୍ତର, ଆମ ବିଜୁ ସ୍ମାର୍ଟ କାର୍ଡ ଭଲ। ଆଗୁଆ ଭୋଟ ଚର୍ଚ୍ଚା ଭିତରେ ବିଜେଡିରେ ପଦ୍ମପୁର ମଡେଲ ମାନିଆ। ସୁପ୍ରିମୋଙ୍କ ପଦ୍ମପୁର ସମୀକ୍ଷା ବେଳେ ପ୍ରତି ଭୋଟରଙ୍କୁ ଛୁଇଁବାକୁ ଷ୍ଟ୍ରାଟେଜି। ଏପଟେ ପ୍ରସଙ୍ଗବାରୀ ହମଲା ପାଇଁ ବିଜେପି ତୟାର। ଖସଡ଼ା ପ୍ରସ୍ତୁତିରେ ଲାଗିଛି କଂଗ୍ରେସ। କୋରାପୁଟର ବୋରିଗୁମାରେ 15 ଦିନରେ ଗଲାଣି 8 ନବଜାତଙ୍କ ଜୀବନ। ଗାଁରେ ଶିଶୁ ମୃତ୍ୟୁର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ 17 ଦିନ ହେଲାଣି ଆଶାକର୍ମୀଙ୍କ ଆନ୍ଦୋଳନରୁ ନବଜାତ ଓ ଗର୍ଭବତୀଙ୍କ ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀରେ କ୍ରୀଡ଼ା ଓ କଳା ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ଧାରଣାସ୍ଥଳରେ ଖେଳିଲେ ହକି, ବ୍ୟାଡମିଣ୍ଟନ, ଗାଇଲେ ଗୀତ। ତ୍ରୟୋଦଶ ଦିନରେ ମହାସଂଘର ଧାରଣା। ଓଡ଼ିଆରେ ହେବ ଜେଇଇ ମେନ୍ 2023। ଇଂରାଜୀ ଓ ହିନ୍ଦୀ ସମେତ ଆଉ 11ଟି ଆଞ୍ଚଳିକ ଭାଷାରେ ପରୀକ୍ଷା କରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଘୋଷଣା। ଜାନୁଆରୀରେ ପ୍ରଥମ ଓ ଏପ୍ରିଲରେ ଦ୍ୱିତୀୟ ସେସନ। ରାଜଧାନୀ ଭୁବନେଶ୍ୱରରେ ମଶା ମରା କାମରେ ଲାଗିବ ଡ୍ରୋନ୍। ମଶା ବୃଦ୍ଧି ସ୍ଥାନ ଚିହ୍ନଟ ସହିତ ଡ୍ରୋନ୍ ସହାୟତାରେ ଔଷଧ ସିଞ୍ଚନ ପାଇଁ ବିଏମ୍ସିର ମାଷ୍ଟର ପ୍ଲାନ୍। ଗାଡ଼ି ଯାଇପାରୁନଥିବା ଅପନ୍ତରା ସ୍ଥାନ, ଅବ୍ୟବହୃତ ଜଳାଶୟରେ ହେବ କେମିକାଲ ସ୍ପ୍ରେ। ଏଲ୍ଏସିରେ ଡ୍ରାଗନ ସେନାକୁ ଭାରତୀୟ ଯବାନଙ୍କ ମୁହଁତୋଡ଼ ଜବାବ ପରେ ଶକ୍ତି ଦେଖାଇଲା ଡିଆରଡିଓ। ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଆଇସିବିଏମ୍ ଅଗ୍ନି 5ର ରାତ୍ରିକାଳୀନ ପରୀକ୍ଷଣ। ଆଣବିକ ଯୁଦ୍ଧାସ୍ତ୍ର ଧରି ପୁରା ଚୀନକୁ ଟାର୍ଗେଟ କରିବାର ରଖିଛି କ୍ଷମତା।